ଆରମ୍ଭ ହୋଇଛି କେନ୍ଦୁଝର ଘଟଗାଁର ମା ତାରିଣୀଙ୍କ ଚଇତି ପର୍ବ। ବିଶ୍ୱାସ ରହିଛି ଏହି ଦିନ ମା ତାରିଣୀଙ୍କ ଆବିର୍ଭାବ ହୋଇଥିଲା। ତେଣୁ ଏହି ଦିନକୁ ଘଟଗାଁରେ ବେଶ୍ ଧୁମଧାମରେ ପାଳନ କରାଯାଇଥାଏ। ବାର୍ଷିକ ଉତ୍ସବରେ ମାଆଙ୍କ ସୁନାବେଶ ଆକର୍ଷଣୀୟ ଥାଏ। ମାଆଙ୍କ ଦର୍ଶନ ଲାଗି ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଘଟଗାଁ ପୀଠକୁ ଛୁଟିଛି। ବହୁ ସଂଖ୍ୟାରେ ଭକ୍ତ ଘଟଗାଁ ଆସୁଥିବାରୁ ଏନେଇ ବିଶେଷ ଆୟୋଜନ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି। ପ୍ରଣୟ, ଚଇତି ପର୍ବ ପାଇଁ କିଭଳି ଦେଖୁଛନ୍ତି, ମା ଘଟଗାଁ ପୀଠରେ ବ୍ୟବସ୍ଥା ହୋଇଛି ଏବଂ ଶ୍ରଦ୍ଧାଳୁ କିଭଳି ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ପୁରା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି?
ପୂଜା, ଯଦି ଆମେ କହିବା ଜନ୍ମଦିନ କହିଲେ ସମସ୍ତେ ଖୁସି ହେଇଥାନ୍ତି, ଆଉ ପୁଣି ମାଙ୍କ ଜନ୍ମଦିନ। ଯାହା ମନ୍ଦିର ଟ୍ରଷ୍ଟ ପକ୍ଷରୁ ଯେତିକି ସୂଚନା ଅଛି, ମାଙ୍କର ତ ଜନ୍ମ ବହୁ ଦିନରୁ, କିନ୍ତୁ ମନ୍ଦିର ଟ୍ରଷ୍ଟ ପକ୍ଷରୁ 1937 ମସିହାରୁ ମାଙ୍କର ଜନ୍ମ ବାର୍ଷିକୀ ପାଳନ କରାଯାଉଛି ଚଇତି ପର୍ବ, ଯାହା 7 ଦିନ ଧରି ଚାଲେ। ଆଉ ଏଇ ବର୍ଷ 87ତମ ଚଇତି ପର୍ବ ପାଳନ କରାଯାଉଛି, ଯୋଉଥିପାଇଁ ବ୍ୟବସ୍ଥା କଡ଼ାକଡ଼ି ଭାବରେ କରାଯାଇଛି। ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ କିପରି ଦର୍ଶନ କରିବେ ସେଥିପାଇଁ ବ୍ୟାରିକେଡର ବ୍ୟବସ୍ଥା ହେଇଛି। 30 ଜଣ ପୂଜକ ମଧ୍ୟ ନିୟୋଜିତ ହେଇଛନ୍ତି। ଆଉ ଯୋଉ ପୂଜା କମିଟି ପକ୍ଷରୁ ବିଭିନ୍ନ ମାନେ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ ମଧ୍ୟ ସାମିଲ କରାଯାଇଛି। ସେମାନେ କେମିତି ସୁରୁଖୁରୁରେ ଲୋକମାନେ ଦର୍ଶନ କରିବେ, ତାଙ୍କୁ ଶୃଙ୍ଖଳା ସହିତ ଲାଇନରେ ଛାଡ଼ିବେ, ସେଥିପାଇଁ ସେମାନେ ସମସ୍ତେ ଏକାଠି ହୋଇଛନ୍ତି। ଆମେ ଆପଣଙ୍କୁ ସିଧା ଚାହିଁବୁ ଯେ ମାଙ୍କର ଯୋଉ ଚାଲିଛି ଦର୍ଶନ, କିନ୍ତୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ଚାଲିଛି। ଭକ୍ତମାନେ କେମିତି ଦର୍ଶନ କରୁଛନ୍ତି, ଶୃଙ୍ଖଳା ସହିତ ଦର୍ଶନ ମଧ୍ୟ କରୁଛନ୍ତି। ଆଉ ସେଥିପାଇଁ ଯୋଉ ଦେହୁରୀ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମାନେ କେମିତି ଭକ୍ତମାନେ ନିରାଶ ନ ହେବେ, ତାଙ୍କର ଭୋଗ ଠିକ ସେ ଲାଗିପାରିବ, ସେଥିପାଇଁ ସେମାନେ ମଧ୍ୟ ତାଙ୍କ କାମ ସୁରୁଖୁରୁରେ କରୁଛନ୍ତି। ଏବଂ ଏଥିପାଇଁ ଆଜି 30 ଜଣ ଦେହୁରୀ ଭାଇ ନିୟୋଜିତ ହୋଇଛନ୍ତି। ଆଉ ଭକ୍ତମାନେ ମଧ୍ୟ ଖୁସି ଅଛନ୍ତି। ଆଉ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଦର୍ଶନ ଚାଲିଛି।
ଧନ୍ୟବାଦ ପ୍ରଣୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଣୟ ପାଣି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଶାନ୍ତି ଶୃଙ୍ଖଳାର ସହିତ ମା ତାରିଣୀଙ୍କ ପୀଠରେ ଭକ୍ତମାନେ ଦର୍ଶନ କରୁଛନ୍ତି।